କୃଷ୍ଣ, ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। 2017 ମସିହାରେ ଚୟନ ପ୍ରକ୍ରିୟା ହେଇଥିଲା। ଏହି ଚୟନ ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି କଂସ ଅଭିନୟ କରିବା ପାଇଁ। ଦୀର୍ଘ 3 ବର୍ଷ ପରେ ମୋ ଅବଧି ସରିଯାଇଛି। କୋଭିଡ଼ କଟକଣା ପାଇଁ 2 ବର୍ଷ ବନ୍ଦ ହେଇଥିଲା ଯାତ୍ରା। ଚଳିତ ବର୍ଷ ପୁଣି ଚୟନ ପ୍ରକ୍ରିୟା ହେବ ବୋଲି ବିଜ୍ଞପ୍ତି ଯେତେବେଳେ ଜାରି ହେଲା, ମୁଁ ଅତ୍ୟନ୍ତ ଖୁସି ହେଲି ଏବଂ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆଜି ମୁଁ ଆସିଛି ଫର୍ମ ଆବେଦନ କରିବା ପାଇଁ ଜିଲ୍ଲାପାଳ ଅଫିସକୁ। ଫର୍ମ ଆବେଦନ କରିସାରିଛି।
ଆପଣ କେତେ ଆଶାବାଦୀ ଅଛନ୍?
ଦେଖନ୍ତୁ, ପ୍ରତ୍ୟେକ କଳାକାର ଆଶାବାଦୀ। ମୁଁ ବି ଜଣେ କଳାକାର, ମୁଁ ବି ଆଶାବାଦୀ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।
କଂସର ଗୋଟେ ହସ ସାଙ୍ଗରେ ଗୋଟେ ତାର ଡାଇଲଗଟେ ହେଇଯାଉ।
କୃଷ୍ଣ, ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ କୃଷ୍ଣ, ଆସୁ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଏକାଜିତ କଲେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତଇଁ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତଇଁ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତଇଁ ପ୍ରଳୟ। ଦେଖାଯାଉ ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷ ଜୟୀ ହୁଏ କିଏ, ତ୍ରିଭୁବନ ବିଜୟୀ କଂସ ନା ମୂର୍ଖ କୃଷ୍ଣ ବଳରାମ?